ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ସନ୍ଧ୍ୟାରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଆଜି। ତ ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିବା। ତ ବିରି ବରା ଗୁଡ଼ା ବହୁତ ଟେଷ୍ଟ ହେଇଛି ନା, ଡାଲି ବରା, ସରି।
ମୁଗ ପକୁଡ଼ି ବେଗା।
ମୁଗ ପକୁଡ଼ି ସେଇ ଯୋଗୁଁ ଭଲ ଲାଗୁଛି। ତ ସତରେ ଟେଷ୍ଟ ହେଇଛି ବଢ଼ିଆ ମୁଗ ପକୁଡ଼ି, ମୁଗର ପକୁଡ଼ି।
ତେଲ ଲାଗିବାର ନାହିଁ।
ଏଇଗୁଡ଼ା କି ଲାଗୁଛି? ପାଟି ଚାପି ଚାପି ଖାଉଛନ୍ତି ଆଉ ଜଣେ ପାଟି ଚାପି ଚାପି, ଆଉ ହାତ ଖାଲି ସଟ ସଟ ପଡୁଛି। ତ ଫ୍ରେଣ୍ଡସ୍, ତ ଖିଆଖୁଇ ସରିଲା ସନ୍ଧ୍ୟାର ଟିଫିନ୍। ଆଉ ପୁଣି ରାତିକି କ'ଣ ରୁଟି ହେବ, ତରକାରୀ ହେବ, ପୁଣି ଚାଲିବ ଆରମ୍ଭ। ଖାଲି ଖାଇବା ଖାଇବା, ପେଟକୁ ବହିବା। ଭଗବାନ କାହିଁ କିଏ ଜାଣି ପେଟଟା ଦେଲା। ସରିଲା, ପିଲାମାନେ ପାଠ ପଢ଼ିତେ ବସିବେ। ତ ଝିଅ ଆରମ୍ଭ ହେଇଗଲା ତାର।
ତ ମୁଁ ଏତେ ସଜବାଜ କ'ଣ ପାଇଁ ହେଇଥିଲି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା? ତ ମୁଁ ଆଉ ଟିକେ ପରେ ଏବେ ଆମ ସୁଟିଂ ଚାଲିଥିଲା ମୋର। କାଲି 10ଟା ବେଳେ ଆପଣମାନେ ମୋର ଫାଷ୍ଟ ଆଲବମ୍ ଦେଖିବେ। ଦେଖିବା ପାଇଁ ଜମା ବି ଭୁଲିବେନି। ଭଲ ପାଇବା ବହୁତ ସାରା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ ଆଉ ବହୁ ମାତ୍ରାରେ ଭଲ ପାଇବା ଦେବେ। ଠିକ୍ ଅଛି, କାଲି ସକାଳ 10ଟା ବେଳେ।
ଫ୍ରେଣ୍ଡସ୍, ତ ଯେମିତିକି ଝିଅ କହୁଥିଲା ତାର ଭଜନଟି ଆସୁଛି ଆଲବମ୍, ଆଉ ତ କାଲି ସକାଳ 10ଟାରେ ଆପଣମାନେ ନିହାତି ଦେଖିବେ। ତ ବହୁତ ସାରା ଭଲ ପାଇବା ଦେବେ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, ସେୟାର କରିବେ। ପ୍ଲିଜ୍ ଦୟାକରି ମୋ ଝିଅର ଆଲବମ୍ଟି ଦେଖିବେ ଦୟାକରି। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ସକାଳ ଏବେ 8:30 ବାଜିଲାଣି। ତ ଏବେ ସବୁ କାମ ଦାମ ସରିଲାଣି, ପୂଜା ବି ସରିଲାଣି। ଚାଲନ୍ତୁ ଦେଖେଇଦେବି। ପୂଜା ବି ସରିଲାଣି ଘରେ। ପୂଜାପୂଜି ସରିକି ଏବେ ପୁଅ ଯାଇଥିଲା ଟ୍ୟୁସନ୍, ଭାଇ ଭଉଣୀ ତାଙ୍କର ଏଇ ମୋବାଇଲ ଦେଖୁଛନ୍ତି। ତ କାହା ଘରେ ଏମିତି ଅବାଧ୍ୟ ଛୁଆ ଅଛନ୍ତି, ମୋବାଇଲ ସବୁବେଳେ ଦେଖୁଛନ୍ତି, ତ କହିବେ। ଆଉ ଜଣେ ଉଠି ଆସିଲା।
ମୁଁ କେତେ ସିଏ ତ ଆସିଲା ଧରିଲା, ମୁଁ ସେଇଟା ଦେଖିଦେନି।
ହଁ, ନହେଲେ ତୁ ଦେଖୁନି।
ଆଉ ମୁଁ ସେତେବେଳେ ପାଠ ପଢୁନଥିଲି ନା।
ରୋଷେଇ ଆଜି ହବ।
ଛାଡ଼ିବି ଅଣ୍ଡା।
ତ ଏ ଅଣ୍ଡା ତ ତାତିଛି, ଅଣ୍ଡା ଏଠି ସିଝା ସରିଲାଣି। ଆଜି ଖାଲି ଅଣ୍ଡା ଝୋଳ ଭାତ।
ଖାଲି ଅଣ୍ଡା ଝୋଳ ଭାତ ଆଉ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ନାହିଁ, ଆମ୍ବ ଅଛି। ଆଉ ବାପା ତ ନାହାନ୍ତି, ଏତେ ଟେନସନ୍ କି।
ମୁଁ କରିମି ଆଳୁ ଭର୍ତ୍ତା।
ଆସ। ତ ଦେଖନ୍ତୁ ଫ୍ରେଣ୍ଡ, ଝିଅ ଏଇନା ରିଲ୍ସ କରିବ ଆଉ ତା ଗେଟଅପ୍ ଦେଖନ୍ତୁ କେମିତି ଲାଗୁଛି ତା ଗେଟଅପ୍ଟା। ପୁରା ଠିଆ।
ତ ଆମର ଏଠି ସୁଜୁନା ଶାଗ ଭଜା ଚାଲିଛି। ଆଉ ଏଠି କେତେ ସାରା ତାର କିସ ଡେମ୍ଫ ନା କିସ ସେଇଗୁଡ଼ାକ କେତେ ସାରା ଭାଜି। ଆଉ ଏଠି ଅଣ୍ଡା ସିଝାଇକି ରଖାହେଇଛି, ଅଣ୍ଡା ଝୋଳ ହେବ। ପିଆଜ ବି କଟା ହେଇକି ରଖାହେଇଯାଇଛି। ତ
ଏଠି ଝିଅ ରୋଷେଇ କରୁଛି ଅଣ୍ଡା ଝୋଳ ଆଜି ରୋଷେଇ, ଆଉ ପୁଅର ଏଠି କଷା। ଏଠି ଝୋଳ ହେଇଗଲାଣି, ଫୁଟିବ। ଦେଖନ୍ତୁ, ଆମର ଖିଆପିଆ ଚାଲିଲାଣି। ତ ଏବେ ଦେଖନ୍ତୁ ମୋର ପୁଅ ଝିଅ କାହାର ଦେଖୁଛନ୍ତି।
କାହାର ଦେଖୁଛନ୍ତି ନା କାହା
କାହା ବ୍ଲଗ ଦେଖୁଛନ୍ତି? ତ ଏଇଟା ସୁଧାଂଶୁ ଅମିତା ବ୍ଲଗ ଦେଖୁଛନ୍ତି।
ଯୋଉ ଆଡସେନ୍ସର ପଇସା ଆସିଛି ତାର ରେଫରେନ୍ସ ନମ୍ବର।
ତ ତାଙ୍କର ହେଉଛି, ମୋ ଛୁଆମାନେ ହେଉଛନ୍ତି ବଡ଼ ଫ୍ୟାନ୍ ସୁଧାଂଶୁ ଭାଇ।
ଚେକ୍ କରିପାରିବେ, କିନ୍ତୁ ସେ ଟୋଟାଲି
ସେ ହେଉଛି ଆମ ଘର, ମାନେ ମୋ ମାମୁଁ ଘର ବାଲେଶ୍ୱର, ତାଙ୍କ ନିଜ ଘର ବି ସେଇ ବାଲେଶ୍ୱରରେ। ତ ବାଲେଶ୍ୱର ଗଲେ ଯଦି ଭେଟ ହବ ନା, ତାହେଲେ ଆମ ମାନେ ତାଙ୍କ ସାଙ୍ଗରେ, ତାହେଲେ ତ ମୁଁ ବହୁତ ଖୁସି ହେବି।
ତ ଏଇଠି ଖାଇବା ଆରମ୍ଭ ହେଇଗଲା ଆମର। ତ ଆଜିର ଆଇଟମ୍ ଅଣ୍ଡା ତରକାରୀ, ଶାଗ, ଆମ୍ବ।
ମାନେ ଏତେ ଖୁସି, ବିଶ୍ୱାସ କରନ୍ତୁ, ବହୁତ ଖୁସି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ତ ଚାଲନ୍ତୁ ଖାଇବା ଆରମ୍ଭ କରିଦେବା।
ଆପଣ ସମସ୍ତେ ଆମକୁ ଏତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଇଛନ୍ତି। ଆଜି ମାନେ କ'ଣ ନମ୍ବରଟା, ସେ ନମ୍ବରଟା ଗୋଟେ ଲାଇନରେ ଲେଖିବେ, ଲାଷ୍ଟରେ ଆପଣ ଆମାଉଣ୍ଟ ବୁଝିପାରିବେ କେତେ ଟଙ୍କା ଆସିଛି। ବହୁତ ଅଧିକ। ଓକେ, ଯିବା, ଆଗ ଜୋତାଟା ପିନ୍ଧିଦେବା।
ତ ଫ୍ରେଣ୍ଡସ୍, ମୁଁ ଏଇଠି ରଖୁଛି। ତ ସବୁ କାମ ଦାମ ସରିଲାଣି, ତ ବ୍ଲଗ୍ଟି ଏଇଠି ମୁଁ ରଖୁଛି। ଜୟ ଜଗନ୍ନାଥ।